ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଶେରଗଡ଼ ବ୍ଲକ ପିତ୍ତଳ ସର୍କଲସ୍ଥିତ ପିତ୍ତଳ ଗ୍ରାମରେ ଭାରତ ସରକାରଙ୍କ ନୂତନ କୃଷି ଆଇନକୁ ଭିତ୍ତି କରି ଏକ ଏଫ୍ପିଓଏସ୍ ମାଧ୍ୟମରେ ବିଘ୍ନ ବିନାୟକ ଫାର୍ମର୍ସ କମ୍ପାନୀ ଲିମିଟେଡର ନିଯୁକ୍ତି କରାଯାଇଛି। ନିରାଡ଼ମ୍ବର ଭାବେ ରଥଯାତ୍ରା ପାଳିତ। ଦ୍ୱିତୀୟ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଲେ ପ୍ରଭୁ। ଶିଳ୍ପୀ ସମୀରଙ୍କ କୀର୍ତ୍ତିରାଜ, ଅଦରକାରୀ ଜିନିଷରେ ନିର୍ମାଣ କଲେ ରଥ। ପୌରପାଳିକା ବୋଟିଂ କ୍ଲବ ଏବେ ପାଲଟିଛି ଦଳଗଡ଼ିଆ। 7 ଲକ୍ଷ ଟଙ୍କାର କାମ ଗଲା ନାହିଁ ଏକ ସପ୍ତାହ। ବଜ୍ରାଘାତରେ ଜଣେ ଚାଷୀ ମୃତ, ଦୁଇ ଗୁରୁତର। ଏକ୍ସ କ୍ୟାଡର ଶିକ୍ଷକଙ୍କ ବକେୟା ଦରମା ପ୍ରଦାନ ଦାବିରେ ଗଣଧାରଣା।
ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ସମସ୍ତ କର୍ମଚାରୀଙ୍କ ସହିତ କମ୍ପାନୀର ସମସ୍ତ ଡିରେକ୍ଟରଙ୍କ ଗହଣରେ ଥିବା ସଦସ୍ୟମାନଙ୍କ ସହିତ ପରିଚୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମ୍ପାନୀର ଡିରେକ୍ଟର ନାରାୟଣ ସାବତଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଥିଲା। ଏଥିରେ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ଶ୍ରୀମତୀ ଇନ୍ଦିରା ସାବତ କମ୍ପାନୀରେ ନିଯୁକ୍ତି ପାଇଥିବା ସିଇଓ ସୁଶ୍ରୀ ମନୀଷା ପଟ୍ଟନାୟକଙ୍କୁ ଫୁଲତୋଡ଼ା ଦେଇ ସୁସ୍ୱାଗତ ଜଣାଇଥିଲେ ଏବଂ ଏଥିରେ କମ୍ପାନୀର ଅନ୍ୟ କର୍ମଚାରୀ ଯଥା ଆକାଉଣ୍ଟାଣ୍ଟ, ଏଲ୍ଆର୍ପି ଦୁଇ ଜଣଙ୍କ ନିଯୁକ୍ତି କରାଯିବା ସହିତ ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ଏବଂ ଏହି ବୈଠକରେ କମ୍ପାନୀର ଡିରେକ୍ଟର ରାଧାଶ୍ୟାମ ସାହୁ ମୁଖ୍ୟ ବକ୍ତା ଭାବେ କମ୍ପାନୀର କିଭଳି ବିକାଶ ହୋଇପାରିବ, ଏହି ବିଷୟରେ ସମସ୍ତ କର୍ମଚାରୀ ଏବଂ କମ୍ପାନୀର ଡିରେକ୍ଟର ଓ ସଦସ୍ୟମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଗଞ୍ଜାମରୁ ସୁନୀଲ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। କରୋନା କଟକଣାରେ ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ଉପରେ ରୋକ ଲାଗିଛି। କେବଳ ଶ୍ରୀମନ୍ଦିରରେ ରଥଯାତ୍ରା ପାଳନ କରାଯିବ ଏବଂ ବିନା ଭକ୍ତରେ ଏହି ଯାତ୍ରା ସମାପନ କରିବାର ନିର୍ଦ୍ଦେଶ ମଧ୍ୟ ରହିଛି ଏବଂ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ରଥାରୂଢ଼ ହୋଇ ପାଳନ କରାଯିବା ଉପରେ ନିଷିଦ୍ଧ ଘୋଷଣା କରାଯାଇଛି। ତେବେ ପ୍ରଭୁଙ୍କ ପରମ୍ପରା ପାଳନ ଉପରେ କୌଣସି ରୋକ ଲାଗିନଥିଲା ଏବଂ କରୋନା କଟକଣା ମଧ୍ୟରେ ନୀତିକାନ୍ତ ପାଳନ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କଟକଣା ମଧ୍ୟରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଚାରିର ତରଫ ପ୍ରସିଦ୍ଧ ରଥଯାତ୍ରା ନିରାଡ଼ମ୍ବର ଭାବେ ପାଳିତ ହୋଇଯାଇଛି। ମୁଖ୍ୟ ସେବକ ସୁଭାଷ ଚନ୍ଦ୍ର ସ୍ୱାଇଁ ଛେରା ପହଁରା କରିବା ପରେ ମନ୍ଦିରରୁ ଶ୍ରୀଜୀଉମାନେ ବାହାରି ଦ୍ୱିତୀୟ ଆଡ଼ପ ମଣ୍ଡପରେ ବିଜେ କରିଥିଲେ। ରଥାରୂଢ଼ ଓ ରଥଟଣା ଉପରେ କଟକଣା ହୋଇଥିବା ବେଳେ ଏହି ଦ୍ୱିତୀୟ ଆଡ଼ପ ମଣ୍ଡପରେ ରହି ଶ୍ରୀଜୀଉମାନେ ଭକ୍ତଙ୍କୁ ଦର୍ଶନ ଦେବା ସହିତ ପୂଜା ପାଇଥିଲେ। ପୂଜକ ସମେତ ପରିଚାଳନା କମିଟିର ସଦସ୍ୟ ଓ ଭକ୍ତମାନେ ମାସ୍କ ପିନ୍ଧି ଠାକୁରଙ୍କୁ ଦର୍ଶନ କରିଥିଲେ। ସେହିପରି ପୀରହାଟ କେଶପୁରରେ ରଥଯାତ୍ରା ପାଳିତ ହୋଇଯାଇଛି।
ମୋ ନାଁ ସଦାନନ୍ଦ ପାଣି।
କଣ କହିବେ?
ଗତ ବର୍ଷ ରଥ ଯାହା ହଉ ଭଗବାନ ଆମର ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ଦେବୀ ରଥାରୂଢ଼ ହୋଇଥିଲେ। କିନ୍ତୁ ଏ ବର୍ଷ ଯେଉଁ ରଥାରୂଢ଼ ସୁପ୍ରିମକୋର୍ଟ ବନ୍ଦ କରିଦେଲା, ସେଇଟା ଆମ ବ୍ରାହ୍ମଣମାନଙ୍କ ଏବଂ ଭକ୍ତମାନଙ୍କ ଭିତରେ ବହୁ ଅଶାନ୍ତି ସୃଷ୍ଟି କରିଛି ଏବଂ ଦୁଃଖ ପ୍ରକାଶ ଆମେ କରୁଛୁ। ଏମିତି ଆସନ୍ତା ବର୍ଷ ପାଇଁ ଆଉ ନ ହଉ। ପ୍ରଭୁଙ୍କ ଦର୍ଶନ ଆଉ ତ ପାଖକୁ ଯାଇକି କିଛି କରିହେଲାନି, ଯାହା ଟିଭି ମାଧ୍ୟମରେ କରା। ପ୍ରଶାସନ କଟକଣା ତ କରୁଛି ଆମର କରୋନା ପାଇଁ, କିନ୍ତୁ ଏତେଟା କରିବାଟା ଠିକ୍ ନୁହେଁ। କିନ୍ତୁ ଯେଉଁ ବର୍ତ୍ତମାନ ହେଉଛି ଆମର ମିଟିଂ ଫିଟିଂ ସବୁ ହେଉଛି, ବିରୋଧୀ ଦଳ ହଉ, ଶାସକ ଦଳ ହଉ, ଯେଉଁମାନେ ସବୁ ମିଟିଂ କରୁଛନ୍ତି, ସେମାନେ ତ 200 300 ଲୋକଙ୍କୁ ନେଇକି ମିଟିଂ କରୁଛନ୍ତି। କିନ୍ତୁ ଆମ ଭିତରେ ଯେଉଁ ଠାକୁର ପର୍ବପର୍ବାଣୀ ଗୁଡ଼ାକ ଯେଉଁ ବନ୍ଦ ବାନ୍ଧ ହେଇଯାଉଛି, ବହୁ ଅଶାନ୍ତି ସୃଷ୍ଟି ହେଉଛି। ଆମ ମନରେ ବି ଭୀଷଣ ଦୁଃଖ ହେଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଶିକୁଳା ଗ୍ରାମର ସମୀର ବେହେରା, ପିତା ବାବୁଲା ବେହେରା। ସମୀର ଯୁକ୍ତ 3 କଳାରେ ଅଧ୍ୟୟନ କରିଛନ୍ତି। କରୋନା ମହାମାରୀ ଯୋଗୁଁ ଏଥର ରଥ ନିର୍ମାଣ ହୋଇପାରିନଥିବାରୁ ସେ ନିଜର ବିଜ୍ଞାନ କୌଶଳରେ ଗୋଟିଏ ରଥ ନିର୍ମାଣ କରିଛନ୍ତି। ରଥଟିକୁ ନିର୍ମାଣ କରିବା ପାଇଁ ତାଙ୍କୁ 14 ଦିନ ସମୟ ଲାଗିଥିଲା। ସେ ବିଭିନ୍ନ ପ୍ରକାରର ଅଦରକାରୀ ଜିନିଷକୁ ନେଇ, ଯଥା କାର୍ଟୁନ, କାଠ, ଜରି, ଅଠା ଓ ପରିବାରର ସମସ୍ତଙ୍କ ସାହାଯ୍ୟ ନେଇ ଏକ ସୁନ୍ଦର ରଥ ନିର୍ମାଣ କରିଛନ୍ତି। ଗଞ୍ଜାମରୁ ସୁନୀଲ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ରାଜ୍ୟ ହେଉ କିମ୍ବା କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ଅନୁଦାନର ସଠିକ୍ ବିନିଯୋଗ ହେଉନାହିଁ। ଆସୁଥିବା ଅନୁଦାନକୁ ଯେକୌଣସି ବାଟରେ ଖର୍ଚ୍ଚ କରି ବିଲ୍ ଉଠାଇ ଦେଲେ କଥା ସରିଲା। କରୋନା କାଳରେ ପୌରାଞ୍ଚଳ ପାଇଁ ଉଇ ଯୋଜନାରେ ଆସିଥିବା ବିପୁଳ ପରିମାଣର ଅର୍ଥରାଶିର ବାସ୍ତବ ବିନିଯୋଗ ହୋଇନାହିଁ। କେତେକ ସ୍ଥାନୀୟ ରାଜନୈତିକ ନେତାଙ୍କ ସଲାସୁତୁରାରେ ପୌର କର୍ତ୍ତୃପକ୍ଷଙ୍କ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଆସିଥିବା ଅର୍ଥରାଶିର ସଦ୍ବିନିଯୋଗ କରିବାକୁ ଆଦୌ ଉଦ୍ୟମ କରିନାହାନ୍ତି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଚରମ୍ପା 2 ନମ୍ବର ୱାର୍ଡ ରହଣିଆଠାରେ ଥିବା ଅମୃତ ପାର୍କର ବୋଟିଂ କ୍ଲବ କ୍ଷେତ୍ରରେ। ତଥ୍ୟ ଅନୁଯାୟୀ, ପୌରପାଳିକାର 2 ନମ୍ବର ୱାର୍ଡ ଚରମ୍ପା ରହଣିଆଠାରେ ଅମୃତ ଯୋଜନାରେ ଏକ ପାର୍କ ନିର୍ମିତ ହୋଇଥିଲା। ପ୍ରାୟ 70 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପାର୍କ ନିକଟରେ ଏକ ବିଶାଳ ଜଳାଶୟକୁ ପୌର କର୍ତ୍ତୃପକ୍ଷ ସେ ସମୟରେ ବୋଟିଂ କ୍ଲବର ରୂପ ଦେଇଥିଲେ। ଭଦ୍ରକ ଜିଲ୍ଲାରେ ଏହା ଥିଲା ଏକମାତ୍ର ବୋଟିଂ କ୍ଲବ। କିନ୍ତୁ ଗତ ବର୍ଷ କରୋନାର ପ୍ରଥମ ଲହର ସମୟରେ କେନ୍ଦ୍ର ସରକାର ଲକଡାଉନ କଟକଣା ଜାରି କରିବା ପରେ ଏହି ପାର୍କ ଓ ବୋଟିଂ କ୍ଲବ ପରିତ୍ୟକ୍ତ ଅବସ୍ଥାକୁ ଆସିଯାଇଥିଲା। କାରଣ ସର୍ବସାଧାରଣଙ୍କ ଚଳପ୍ରଚଳ ଉପରେ ରୋକ ଲାଗିଥିବାରୁ ପାର୍କ ନିକଟରେ ଥିବା ବୋଟିଂ କ୍ଲବ ବିଲାତି ଦଳରେ ଭର୍ତ୍ତି ହୋଇଯାଇଥିଲା। ଉକ୍ତ ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପୌର କର୍ତ୍ତୃପକ୍ଷ, ବିଶେଷ କରି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଏ ଦିଗରେ ଉଦାସୀନ ରହିଥିଲେ। ସହରାଞ୍ଚଳରେ କର୍ମନିଯୁକ୍ତି ସୃଷ୍ଟି ପାଇଁ ସରକାର ଉଇ ଯୋଜନାରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଘୋଷଣା କରିବା ସହ ଏଥିପାଇଁ ଆର୍ଥିକ ଅନୁଦାନ ଯୋଗାଇଥିଲେ। ଏହି କ୍ରମରେ ଭଦ୍ରକ ପୌରପାଳିକାକୁ 1 କୋଟିରୁ ଅଧିକ ଅନୁଦାନ ଆସିଥିଲା। ଏହି କ୍ରମରେ ରହଣିଆ ବୋଟିଂ କ୍ଲବର ପୁନରୁଦ୍ଧାର ପାଇଁ ପାଖାପାଖି 7 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର ହୋଇଥିଲା। ବଜରଙ୍ଗବଲି ନାମକ ଏକ ସ୍ୱୟଂ ସହାୟିକା ଗୋଷ୍ଠୀ ଉକ୍ତ ପୁଷ୍କରିଣୀର ପୁନର୍ବାର କାର୍ଯ୍ୟ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। 465 ଜଣ ପୁରୁଷ ଓ ସମସଂଖ୍ୟକ ମହିଳାଙ୍କୁ ମିଶାଇ ମୋଟ 930 ଜଣଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟିର ଉଦ୍ୟମ କରାଯାଇଥିଲା। କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର 6 ମାସ ମଧ୍ୟରେ ପାର୍କ ସନ୍ନିକଟ ଏହି ବୋଟିଂ କ୍ଲବ ପାଇଁ ଉଦ୍ଦିଷ୍ଟ ପୁଷ୍କରିଣୀ ପୁଣି ଦଳଗଡ଼ିଆରେ ପରିଣତ ହୋଇସାରିଛି। ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଠିକ୍ ଭାବରେ ଏହି ବହୁ ଲକ୍ଷ ଟଙ୍କାର କାର୍ଯ୍ୟକୁ ତଦାରଖ କରିନଥିବା ଓ ଆସିଥିବା ଅନୁଦାନକୁ ଠିକ୍ ଭାବରେ ବିନିଯୋଗ କରିନଥିବା କାରଣରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଇତିମଧ୍ୟରେ ପୁଣି 7 ମାସ ବିତିଯାଇଛି। ଏହି ଅବଧି ମଧ୍ୟରେ ଉକ୍ତ ବୋଟିଂ କ୍ଲବର ପୁଷ୍କରିଣୀ ପୁଣି ଦଳଗଡ଼ିଆରେ ପରିଣତ ହୋଇଛି। ଏପରିକି ଉକ୍ତ ସ୍ଥାନରେ ବୋଟ୍ଗୁଡ଼ିକୁ ଉଠାଇ ଆଣି କର୍ତ୍ତୃପକ୍ଷ ପାର୍କ ମଧ୍ୟରେ ପକାଇ ରଖିଛନ୍ତି। ତେଣୁ ଉକ୍ତ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ଉଇ ଯୋଜନାରେ ଆସିଥିବା ବିପୁଳ ଅର୍ଥକୁ ଯେଭଳି ଭାବରେ ପୌର କର୍ତ୍ତୃପକ୍ଷ ବିନିଯୋଗ କଲେ, ତାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ସୂଚନାଯୋଗ୍ୟ, 4 ବର୍ଷ ପୂର୍ବେ ପୌରପାଳିକାର ଚରମ୍ପା 2 ନମ୍ବର ୱାର୍ଡ ଗରହଣିଆଠାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି ପାର୍କ ଓ ବୋଟିଂ କ୍ଲବ ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ଇତିମଧ୍ୟରେ ଏହି ପାର୍କ ଏବେ ପରିତ୍ୟକ୍ତ ଅବସ୍ଥାକୁ ଆସିଯାଇଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ବଜ୍ରାଘାତରେ ଜଣେ ଚାଷୀ ମୃତ ଏବଂ 2 ଜଣ ଗୁରୁତର ହୋଇଛନ୍ତି। ମୃତ ଜଣକ ହେଲେ ପରଜଙ୍ଗ ଥାନା ମଉଳପାଣି ଗାଁର ରାଜୁ ଲାମାଏ। ଗୁରୁତରମାନେ ହେଲେ ଗଡ଼ପଳାଶୁଣି ଗାଁର ସୁଶାନ୍ତ ମୁଦୁଲି ଏବଂ ପ୍ରାଣବନ୍ଧୁ ବେହେରା। ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନରେ ଚାଷୀମାନେ ଧାନ ବିଲରେ ଚାଷ କାର୍ଯ୍ୟ କରୁଥିବା ସମୟରେ ପ୍ରବଳ ବର୍ଷା ସହ ବଜ୍ରାଘାତ ହୋଇଥିଲା। ବଜ୍ରାଘାତରେ 3 ଜଣ ଚାଷୀ ଗୁରୁତର ହୋଇଥିଲେ। ତୁରନ୍ତ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ରାଜୁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କାମାକ୍ଷାନଗର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ 2 ଜଣଙ୍କୁ ତାଳଚେର ମଣ୍ଡପାଳ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲାରେ କାର୍ଯ୍ୟରତ ଏକ୍ସ କ୍ୟାଡର ଶିକ୍ଷକଙ୍କ ବକେୟା ଦରମା ପ୍ରଦାନରେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଇଥିବା ନେଇ ସଂଘ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଆଜି ଜିଲ୍ଲା ଶିକ୍ଷା ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏଥିସହ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଘେରି ରହିଥିଲା ଏହି ସଂଘ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲାରେ 670 ଜଣ ଏକ୍ସ କ୍ୟାଡର ଶିକ୍ଷକଙ୍କ ଏକକାଳୀନ ଭାବେ 1/3/2017 ତାରିଖରେ ନିୟମିତ ହୋଇଥିଲା। ମାତ୍ର ଏହି ଶିକ୍ଷକମାନେ 1/3/2017 ତାରିଖ ଠାରୁ 31/8/2017 ପର୍ଯ୍ୟନ୍ତ ଦରମା ପାଇନଥିଲେ। ପରବର୍ତ୍ତୀ ସମୟରେ ଶିକ୍ଷା ବିଭାଗ ତ୍ରୁଟିବଶତଃ 670 ବଦଳରେ 629 ଜଣଙ୍କ ଏହି ବକେୟା ଦରମା ଅର୍ଥ ଆସିଥିଲା। ତେବେ ଆସିଥିବା ଏହି ଦରମାକୁ ସମସ୍ତ 670 ଜଣ ଶିକ୍ଷକଙ୍କ ମଧ୍ୟରେ ବାଣ୍ଟି ଦେବାକୁ ଜିଲ୍ଲା ସଂଘ ପକ୍ଷରୁ ନିଷ୍ପତ୍ତି କରାଯାଇ ଜିଲ୍ଲା ଅଧିକାରୀଙ୍କ ନିକଟରେ ଆବେଦନ କରାଯାଇଥିଲା। ମାତ୍ର ବିଭାଗ ଏଥିପାଇଁ ଦୃଷ୍ଟି ନ ଦେଇ ବାକି ରହିଥିବା 41 ଜଣଙ୍କ ସମେତ ଆଉ 36 ଜଣଙ୍କୁ ବାଦ ଦେଇ ମୋଟ 539 ଜଣଙ୍କୁ ବକେୟା ଦରମା ପ୍ରଦାନ କରିବାକୁ ତାରିଖ 9/7/2021 ତାରିଖ ଜିଲ୍ଲା ଅଧିକାରୀଙ୍କ ପକ୍ଷରୁ ପ୍ରକାଶ ପାଇଛି। ବକେୟା ଦରମା ପ୍ରଦାନ କରିବାକୁ 9/7/2021 ତାରିଖ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ପ୍ରକାଶ ପାଇଛି।
ଫଳରେ ଜିଲ୍ଲାର ମୋଟ 77 ଜଣ ଶିକ୍ଷକ ବକେୟା ଦରମା ପାଇବାରୁ ବଞ୍ଚିତ ହୋଇଛନ୍ତି। ତୁରନ୍ତ ଅବଶିଷ୍ଟ ଶିକ୍ଷକଙ୍କ ଦରମା ପ୍ରଦାନ କରିବାକୁ ଏହି ଶିକ୍ଷକ ସଂଘ ପକ୍ଷରୁ ଦାବି କରାଯାଇଛି।
ଅନିତା ନାୟକ।
କ'ଣ ଆକ୍ଚୁଆଲି ଦାବି ରହିଛି ଆଜି?
ଦାବି ରହିଛି ଆମର ଲେବୁଲ ଭି ଏକ୍ସ କ୍ୟାଡର, ଆମର ହେଉଛି ଆସିଷ୍ଟାଣ୍ଟ ଟିଚର। ଆମର ପଇସା ଆସିଥିଲା 629 ଜଣଙ୍କର। ଏପରି ସ୍ଥଳେ ଆମର ଏଠି 593 ଜଣଙ୍କୁ ପଇସା ଆମର ରିଲିଜ ହେଇଛି ବିଓ ପଏଣ୍ଟକୁ।
ସେଟା କି ପଇସା ଥିଲା ଯୋଉ ପଇସା?
ଆମର ଏରିଆରେ ବକେୟା ଦରମା।
ସାର୍।
ସେଇଟା ଆମର 77 ଜଣ ଆମେ ବାଦ ପଡ଼ିଛୁ। ଆଉ ସେଇଥିପାଇଁ ଆମେ ଆଜି ଡିପିସିଙ୍କ ପାଖକୁ ଆସିଛୁ।
କହିବେ?
ଅନ୍ତର୍ଯାମୀ ନାୟକ।
କ'ଣ ଅଛନ୍ତି ସଂଘରେ?
ଭଦ୍ରକ ଜିଲ୍ଲା ଏକ୍ସ କ୍ୟାଡର ଶିକ୍ଷକ ସଂଘର ସଭାପତି। ଆମର ସମସ୍ୟା, ଆମେ 1/3/2017 ମସିହାରେ ରେଗୁଲାର ହେଇଥିଲୁ। ସେ 17 ମସିହାରୁ ଆମର ବକେୟା ଦରମା 6 ମାସର ବାକି ଥିଲା। 1/3/2017ରୁ 31/8/2017, ଏପ୍ରିଲ ମାସ 27 7 ତାରିଖରୁ ପଇସାଟି ଆସିଥିଲା। ତେଣୁ ଆମର 670 ଭଦ୍ରକ ଜିଲ୍ଲାରେ ନିଯୁକ୍ତି ପାଇଛନ୍ତି, ରେଗୁଲାର ହେଇଛନ୍ତି। ତା ଭିତରୁ ଫାଇନାନ୍ସ 629 ଜଣଙ୍କର ଆସିଥିଲା। 629 ଜଣଙ୍କର ପଇସା ଯେତେବେଳେ 41 ଜଣଙ୍କର ପଇସା ସର୍ଟ ଥିଲା, ଆମେ ଡିପିସି ମହୋଦୟଙ୍କୁ ଦେଖା କରିଥିଲୁ। ସଂଘ ତରଫରୁ ମଧ୍ୟ ଡିମାଣ୍ଡ କରିଥିଲୁ, ଏ ପଇସାକୁ ତୁରନ୍ତ 41 ଜଣଙ୍କର ଗଭର୍ଣ୍ଣମେଣ୍ଟକୁ କ୍ଲାରିଫିକେସନ୍ ମାଗନ୍ତୁ। ଡିପିସି ମହୋଦୟ ମଧ୍ୟ କ୍ଲାରିଫିକେସନ୍ ମାଗିଥିଲେ। ତାହା କ୍ଲାରିଫିକେସନ୍ ବିଳମ୍ବ ହେବା ତରଫରୁ ଗଭର୍ଣ୍ଣମେଣ୍ଟରୁ ଆମେ ସଂଘ ତରଫରୁ ଡିମାଣ୍ଡ କରିଥିଲୁ ଯେ ସାର୍ଙ୍କୁ ଯେ ଏଇ 670 ଜଣଙ୍କୁ 629 ଫାଇନାନ୍ସଟା ଡିଷ୍ଟ୍ରିବ୍ୟୁଟ୍ କରିଦିଅନ୍ତୁ। ସାର୍ ମଧ୍ୟ ସେଥିରେ ରାଜି ହେଇଥିଲେ ନାହିଁ। ସେ ତାଙ୍କର କ୍ରାଇଟେରିଆ ଅନୁସାରେ 593କୁ ଆମ ଭଦ୍ରକ ଜିଲ୍ଲାର 670ରୁ ତିନିଟା ପର୍ଯ୍ୟାୟରେ ନିଯୁକ୍ତି ହେଇଥିଲା। ଗୋଟେ 511, ଗୋଟେ 82 ଆଉ ଗୋଟେ 77। ତେଣୁ 82 ଆଉ 511କୁ ମିଶେଇକି 593କୁ ସେ 6 ମାସର ଏରିୟର ପଇସାକୁ ଦେଇଛନ୍ତି। ଆମର ଯେଉଁ 77 ଜଣ ବାଦ ପଡ଼ିଥିଲେ ଏଇ ବକେୟା ଦରମା ପାଇବା ପାଇଁ, ଆମେ ଡିପିସି ମହୋଦୟଙ୍କୁ ମାନେ ଧାରଣା ଦେବା ପାଇଁ ନୋଟିସଟେ ଦେଇଥିଲୁ।
ଆଜି ଆପଣ ଧାରଣା ଦେଇଥିଲେ?
ନୋଟିସ୍ ଦେଲା ପରେ ସେଠି ଡିପିସି ମହୋଦୟ ଆମକୁ 11:30ରୁ 12ଟା ଭିତରେ ଟାଇମ୍ ଦେଇଥିଲେ ଡିଓ ଅଫିସରେ ଯାଇକି ଡିସ୍କସ୍ କରିବା ପାଇଁ। ସେଠି ମଧ୍ୟ ସାର୍ଙ୍କ ସହିତ ଡିସ୍କସ୍ ଆମେ କଲୁ। ସିଏ ଆମକୁ ଡିଓ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, 36 ଜଣଙ୍କର ପଇସା ତାଙ୍କ ଆକାଉଣ୍ଟରେ ଅଛି, ଆଉ 41 ଜଣଙ୍କର ପଇସା ଖୁବ୍ ଶୀଘ୍ର ଗଭର୍ଣ୍ଣମେଣ୍ଟରୁ ଆଣି ତାଙ୍କୁ ଆମ ପିଲାଙ୍କୁ ପ୍ରଦାନ କରିବେ ବୋଲି। ଆମେ ସେଥିରେ ସାର୍ଙ୍କ କଥାରେ ଏକମତ ହୋଇ ଧାରଣାକୁ ଭଙ୍ଗ କରିବା ପାଇଁ ସଂଘ ତରଫରୁ ନିଷ୍ପତ୍ତି ନିଆଗଲା।
Thank you. ଠିକ୍ ଅଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।